ସୁନ୍ଦରଗଡ଼ର ବିକାଶକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼ ଜିଲ୍ଲା ସାମିଲ ହେଲେ ବିକାଶ ତ୍ୱରାନ୍ୱିତ ହୋଇପାରିବ। ନିର୍ବାଚନ ପ୍ରତିଶ୍ରୁତି ଆଧାରରେ ନୂଆ ସରକାର ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିପାଇଁ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ରାତି 3ଟା ପର୍ଯ୍ୟନ୍ତ ଭେଟିଲେ।
ଏବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼ ଜିଲ୍ଲା ରହିଛି।
4ଟା ବେଳେ 5ଟା ବେଳେ ମୁଁ ଶୋଇଲି, ପୁଣି 7ଟା ବେଳେ ଉଠି କାମ କଲି।
ଆଗକୁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଏବଂ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ହେବାର ଅଛି।
ଗୋଟିଏ ସୋମବାରରେ ଆମର ଜନଶୁଣାଣି ବନ୍ଦ ହେଇଗଲା।
ତେଣୁ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼ ଜିଲ୍ଲା ସାମିଲ ହେଲେ ଅଧିକ ଲାଭାନ୍ୱିତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ଦିଲ୍ଲୀ ସେଦିନ ଯିବାର ଥିଲା। ଦିଲ୍ଲୀ ବାହାରକୁ ଯିବା ପାଇଁ ଜଣେ ଭିକାରୀ ଆସିକି ମୋ ଘରେ ପହଞ୍ଚିଗଲା।
ଏହାଦ୍ୱାରା ସାମାଜିକ, ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଦ୍ରୁତ ବିକାଶ ସମ୍ଭବ ହୋଇପାରିବ।
ସୁରକ୍ଷା କର୍ମୀମାନେ ତାକୁ ଘଉଡ଼େଇ ଦେଲେ, "ଏ ତୁ ଭିକାରୀ, କୁଆଡ଼େ
ସେହିପରି ଉତ୍ତର ଓଡ଼ିଶା ବିକାଶ ପରିଷଦ ହେଲେ ବହୁତ ଆଗୁଆ ବିକାଶ ହୋଇପାରିବ ବୋଲି ମତ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯିବୁ ନାହିଁ।" ଆଜ୍ଞା, ମୁଁ ଦରଖାସ୍ତରେ ଦେବା ପାଇଁ ଆସିଛି। ନା ନା ନା, ତୁ ଭିକାରୀ, ତୁ ଦରଖାସ୍ତ ଦେବୁ? ତାକୁ ଘଉଡ଼େଇ ଦେଲେ। ନୂଆ ସରକାର ଆସିଲା ପରେ ଆମ ଦଳର ଘୋଷଣାପତ୍ରକୁ ଆଧାର କରିକିରି ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରିବାର ଇଏ ପ୍ରକ୍ରିୟାକରଣ ନୂଆ ସରକାର ଆରମ୍ଭ କରିଛନ୍ତି। ମୁଁ ଏକ ଟାସ୍କଫୋର୍ସ ଗଠନ କରିଛି, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛି। ସେଥିରେ ଉତ୍ତର ଓଡ଼ିଶାରେ ସୁନ୍ଦରଗଡ଼ ମଧ୍ୟ ଯାଉଛି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଅଛି। ଏଥିରେ ଆଗାମୀ ଦିନରେ ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ଯେ ସୁନ୍ଦରଗଡ଼ ପଶ୍ଚିମ ଓଡ଼ିଶାରେ କି ଉତ୍ତର ଓଡ଼ିଶାରେ ସେ ଅନ୍ତର୍ଭୁକ୍ତ ହେବ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ ନୂଆ ହେଉଛି। ତା ସହିତ ମଧ୍ୟ ଆମର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ବି ହେବାର ଅଛି। ଏଣୁକରି ନିଶ୍ଚିତ ଭାବରେ ସୁନ୍ଦରଗଡ଼କୁ ମୁଁ ଚାହୁଁଛି ଇଏ ଉତ୍ତର ଓଡ଼ିଶା ବିକାଶ ପରିଷଦରେ ଅନ୍ତର୍ଭୁକ୍ତ ହେଲେ ଅଧିକ ଲାଭବାନ ହେବ ସୁନ୍ଦରଗଡ଼ ଜିଲ୍ଲା। ଏବଂ ସେଥିରେ ଆମେ ନିଶ୍ଚିତ ଭାବରେ ଏଥିରେ ସାମାଜିକ ଆର୍ଥିକ ଦୃଷ୍ଟିକୋଣରୁ ଏବଂ ତାହା ସହିତ ମଧ୍ୟ ବିକାଶ କ୍ଷେତ୍ରରେ, ରୋଡ଼ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ, ହେଲ୍ଥ ସେକ୍ଟରରେ ଯେଉଁଟା କମି ରହିଛି, ନିଶ୍ଚିତ ଭାବରେ ଏ ବିକାଶ ପରିଷଦ ହେଲେ ବହୁତ ଆଗରେ ଏବଂ ଆଡ଼ଭାନ୍ସ କାମ ହୋଇପାରିବ, ନିଶ୍ଚିତ ଭାବରେ କରାଯିବ।